ଶ୍ରୋତୃମଣ୍ଡଳୀ, ଆପଣ ଯେଉଁ ଅଙ୍ଗେ ନିଭା ଗପଟି ଶୁଣୁଥିଲେ ଭାଉଜ, ତାର ଆଜି ତୃତୀୟ ପାଳି, ତୃତୀୟ ଅଧ୍ୟାୟ, ତୃତୀୟ ଅଂଶ ଆମେ ଆଲୋଚନା କରିବା। ହେଲେ ବିଷୟବସ୍ତୁ ଯିବା ପୂର୍ବରୁ ମୁଁ ସୂଚେଇ ଦେଉଛି ଯେ ହାରାହାରି 3 ମାସ ତଳେ ଗଡ଼ିଆ ହୁଡ଼ାରେ ବସି ଏ ଚାରି ଭାଇ ବଡ଼ ଭାଇଙ୍କର ସମସ୍ୟା, ଅର୍ଥ ସମସ୍ୟା ଓ ପାରିବାରିକ ସମସ୍ୟାକୁ ନେଇ ବ୍ୟସ୍ତ ଥିଲେ। କିନ୍ତୁ ଅନୁରାଧା ଯିଏ ଶୟନେ ସ୍ୱପନେ ଜାଗରଣେ ସନାତନକୁ ଖୋଜୁଥିଲା, ସେ ସୁଯୋଗ ଦେଖି ଏମାନଙ୍କ ସହ ସଂଳାପ କରିବା ପାଇଁ, ମିଶିବା ପାଇଁ ପ୍ରଚେଷ୍ଟା କରୁଥିଲା। ନହେଲେ ଆର ଗାଁର ଝିଅ ସେ, ସେ ଗାଁରେ କ'ଣ ଫୁଲ ମିଳୁନଥିଲା ନା, କେବଳ ଏଇ ଚାରି ଭାଇଙ୍କ ସହ ମିଶିବା ପାଇଁ ଏଠାକୁ ଆସିଥିଲା ଫୁଲ ତୋଳିବା ପାଇଁ। ସେ ଚାହୁଁଥିଲା ଏମାନେ ତାର ଭାବିପତି ସନାତନ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ଠିକ୍ 3 ମାସ ପରେ ସେ ଏମାନଙ୍କୁ କେମିତି ସହଯୋଗ କରିଛି, ଆଉ ପ୍ରଥମେ ମେଡ଼ିକାଲରେ କିଭଳି ସହଯୋଗ କରିଥିଲା, ପରେ କେମିତି ସହଯୋଗ କରିବ, ଏକଥା ଆମେ ଆଲୋଚନା କରିବା। ଯେଣୁ ସେ ନିଷ୍ପତ୍ତି ନେଇଛି ଏ ଘରର ବୋହୂ ହେବ, ଏଣୁ ତାକୁ ବେଳହୁଁ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ। ପ୍ରଥମେ ଯେବେ ସେ ସେବା ସଦନକୁ ଯାଇଥିଲା, ତେବେ ସେ ସନାତନକୁ କ'ଣ କହିଥିଲା? ମନେ ରଖ, ଏବେଠାରୁ ମୁଁ ତୁମର ଜଣେ ବନ୍ଧୁ, ପ୍ରତ୍ୟହ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମୋର। ଘରେ ବୋଉ ଏକାକିନୀ, ତାଙ୍କ ମୁଣ୍ଡରେ ଅନେକ ଚିନ୍ତା, ବାପାଙ୍କର ଚିନ୍ତା ଯେ ତାଙ୍କୁ ଏକା କରି ଚାଲିଗଲେ, ତୁମ ଚିନ୍ତା ଯେ ଏଠାରେ ଶୋଇଛନ୍ତି, ତାପରେ ଚାରି ପୁଅଙ୍କ ଚିନ୍ତା। ତେଣୁ ଏତେ କଥା ବୁଝିବା ତାଙ୍କ ପାଇଁ ଦୁଃଖପ୍ରଦ ହେବ। ଭାଇମାନେ ଆସି ଦେଖାରେଖା କରିବେ, ବୋଉକୁ ଜଣାଇଦେବ, ସେ ରାତ୍ରି ଭୋଜନ ପଠାଇବେ। ମୁଁ ରାତିରେ ଖାଦ୍ୟ ଆଣିପାରିବିନି, କାରଣ ଆମ ସମାଜ ଅନ୍ଧ, କିଛି ବୁଝେନି। କିଛି ବଦନାମ କରିବା ଆମ ସମାଜର ଧର୍ମ। ଏହି କ୍ରମରେ କିଛି ଦିନ ଗଲା ପରେ ସନାତନ ଫେରି ଯାଇଥିଲେ ଘରକୁ। ମାତ୍ର ଦୁଇ ଜଙ୍ଘରେ ଦିଆଯାଇଥିବା ସେ ଲୌହ ଦଣ୍ଡ ଥିବା ଯାଏ ସେ ଶଯ୍ୟାଶାୟୀ ହେବେ। ହାରାହାରି 3 ମାସ ପରେ ସନାତନଙ୍କୁ ଚିକିତ୍ସାଳୟକୁ ଯିବାକୁ ପଡ଼ିଲା। ଭାଇମାନେ ଏ ଖବର ସତ୍ୟଭାମାକୁ ଜଣାଇଥିଲେ। ଦଣ୍ଡ ବାହାର କରାଗଲା ପରେ ସନାତନ ସେଠାରେ 7 ଦିନ ରହିଥିଲେ। ସତ୍ୟଭାମା ପୂର୍ବପରି ଦାୟିତ୍ୱ ନେଇ ସ୍ୱକର୍ତ୍ତବ୍ୟ କରୁଛି ବୋଲି ପ୍ରସନ୍ନା ଥିଲା। ସତ୍ୟଭାମାର ବାପା ଜଣେ ନାମକରା ଓକିଲ। ସେ ଝିଅର ଏପରି ଚିନ୍ତାଧାରାକୁ ଆଦର କରୁଥିଲେ, ସ୍ୱାଗତ କରୁଥିଲେ। ତାଙ୍କ ବିଚାର ଏପରି ଥିଲା ଯେ ବିପଦର ବନ୍ଧୁ ସେ ପ୍ରକୃତ ବନ୍ଧୁ। ଅନ୍ୟର ସେବା କରିବା ପାଇଁ ତାଙ୍କ ଝିଅ ଯଦି ସେବା ସଦନ ଯାଉଛି, ତେବେ ତାକୁ ବାଧା ଦେବା ଅନୁଚିତ। ସେ ଚାହୁଁଥିଲେ ଦୁଇ ପୁଅଙ୍କ ପରି ଝିଅ ମଧ୍ୟ ସମାଜର ସେବା କରୁ। ମୋ ଓକିଲାତି ଆୟ ଯଦି ସମାଜ ସେବାରେ ଲାଗି ପଡ଼ିଲା, ମୋ ଓକିଲାତି ଆୟ ଯଦି ସମାଜ ସେବାରେ ଲାଗିପାରିଲା, ତେବେ ଦୁଇଟା ଲାଭ ହେବ। ଏତଦ୍ୱାରା ଲୋକେ ଏମାନଙ୍କୁ ଚିହ୍ନିବେ ଓ କିଛି ପୁଣ୍ୟ ହେବ। ଦ୍ୱିତୀୟଟି, ଯଦି ସମୟ ଆସେ, ଈଶ୍ୱର ଚାହାନ୍ତି, ଏମାନେ ରାଜନୀତି କରିବେ ଓ ବହୁ ସମର୍ଥନରେ ବିଜୟୀ ହେବେ। ହାରାହାରି ଏକ ବର୍ଷ ପରେ ସନାତନ ସଳଖ ହୋଇ ଠିଆ ହେଲା। ଧୀରେ ଧୀରେ ଚଲାବୁଲା କଲା। ତାର ଏପରି ଦୟନୀୟ ଅବସ୍ଥାକୁ ଦେଖି ଲୋକେ ପରସ୍ପର ଆଲୋଚନା କଲେ, ଏହା ହିଁ ପ୍ରାରବ୍ଧ, ଅନ୍ୟଥା ସୋନା ଭଳି ସୁନା ପିଲାଟିଏ ଏଭଳି ଦୈବଦଣ୍ଡ କ'ଣ ପାଇଥାନ୍ତା? ମା ପୁଅର ଦୁରବସ୍ଥା ପାଇଁ ନିଜକୁ ଦାୟୀ କରୁଥିଲେ। ସେ ଭାବୁଥିଲେ, ମୋର ପୂର୍ବ ଜନ୍ମର ଅପକର୍ମ ପାଇଁ ମୋର ଦୁଇଟା ହାତ ଅଚଳ ହୋଇଗଲା। ସ୍ୱାମୀ ଚାଲିଗଲେ, ଯୋଗ୍ୟ ପୁତ୍ର ଅଯୋଗ୍ୟ ହୋଇଗଲା। ଏକଦା ଚାରି ଭାଇ ମାଆକୁ କହିଲେ, ମା, ତୁ ଯଦି ଅନୁମତି ଦିଅନ୍ତୁ ତେବେ ଆମେ ଘରକୁ ଭାଉଜଙ୍କୁ ଅର୍ଥାତ୍ ଅନୁରାଧାଙ୍କୁ ନେଇ ଆସନ୍ତୁ। ଜାଣୁ ସେ ଝିଅ ଅନୁରାଧା, ତାଙ୍କର ଆଉ ଗୋଟେ ନାଁ ସତ୍ୟଭାମା, ଭାଇଙ୍କୁ ଭଲ ପାଉଛି ବୋଲି ସେବା ସଦନରୁ ଜାଣିଲୁ। ଏହା ଯଦି ମିଛ, ତେବେ ସେ କେଉଁ ସ୍ୱାର୍ଥରେ ଏତେ ଦାୟିତ୍ୱ ବୁଝୁଥିଲେ? ଏପରିକି ଶେଷ ଖର୍ଚ୍ଚ ପାଇଁ ସମସ୍ତ ଅର୍ଥ ସେ ହିଁ ଦେଇଥିଲେ। ଏହା ଶୁଣି ମା ଚାରି ପୁଅଙ୍କ ମୁହଁକୁ ବଲ ବଲ ଚାହିଁଥିଲେ। ସେ ଅସୃସିକ୍ତ ମଳିନ ମୁଖ ଉଜଳି ଉଠିଲା। କହିଲେ, ଏହା ଯଦି ସତ୍ୟ ତେବେ ସନାକୁ ଜଣାଥିବ ତ? ତାକୁ ପଚାରିଲେ ଜଣାପଡ଼ିବ। ଅଦୂରରେ ଥାଇ ସନାତନ ଏହା ଶୁଣୁଥିଲା। ସେ କହିଲା, ମା, ସେ ଯଦି ରାଜି ହୋଇଯାଆନ୍ତେ ନା, ଭାରି ଭଲ ହୁଅନ୍ତା। ସେ ମୋର ଯତ୍ନ ଯେଭଳି ନେଇଛନ୍ତି ସେଭଳି ଭଲ ଭାବରେ ନେଇପାରନ୍ତେ। ତୋର ବି ଦାୟିତ୍ୱ କମିଯାଆନ୍ତା। ଏ ପ୍ରସ୍ତାବକୁ ଈଶ୍ୱର ସମର୍ଥନ ଜଣାଇବେ କି ନାହିଁ ତାହା ଭବିଷ୍ୟତ କହିବ। କିଛି ଦିନ ପରେ ସତ୍ୟଭାମା ମାନେ ଅନୁରାଧା ଜାଣିଲା ଯେ ତା ମନ ବଗିଚାରେ ଦେଖା ଦେଇଥିବା କଳିକା ବିକଶିତ ହେବାକୁ ଯାଉଛି। ଏଥିପାଇଁ କୁହାଯାଏ ପ୍ରେମ ଅନ୍ଧ। ସବୁ ଜାଣିବି ସେ ଏ ପ୍ରସ୍ତାବକୁ ସ୍ୱାଗତ କରିଥିଲା। ସତ୍ୟ ଯୁଗର ସାବିତ୍ରୀକୁ ନାରଦ ବାରଣ କରିଥିଲେ ବି ସେ ଅଳ୍ପାୟୁ ସତ୍ୟବାନଙ୍କୁ ବରଣ କରିଥିଲା। ସେହିପରି ସତ୍ୟଭାମା ସବୁ ଜାଣି ପିତା ମାତାଙ୍କ ବାରଣ ନ ମାନି ସନାତନକୁ ବରଣ କରିବା ପାଇଁ ଜଣାଇ ଦେଇଥିଲା। ସନାତନ ଏବେ ସକ୍ଷମ ଯୁବକ ନୁହନ୍ତି, ଭାଇମାନଙ୍କ କାନ୍ଧରେ ହାତ ଦେଇ ଠିଆ ହେଉଛନ୍ତି। ଦଦରା ହାଣ୍ଡିକୁ ତଳିହାତ ପରି ସେ ଏବେ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି।